ଲଞ୍ଜାତାରାଟା ପଡ଼ିଛି କୋଉଠି ନା ଆପଣଙ୍କର ପାଣ୍ଡବ ଶିବିରରେ। ଭଗବାନ କୃଷ୍ଣଙ୍କ ପାଖରେ ସହଦେବ ବସୁଛନ୍ତି। କୃଷ୍ଣ ପଚାରିଲେ, ସହଦେବ
ଆଜ୍ଞା,
ଏ ଲଞ୍ଜାତାରା ପଡ଼ିଲେ ଆନନ୍ଦ ହବ ନା ବିଷାଦ? ଆରେ ଯଦି ଲଞ୍ଜାତାରା ଖସିବ ସେ ଗାଁର ମଙ୍ଗଳ ହବ ନା ଅମଙ୍ଗଳ ହବ?
ଆଜ୍ଞା, ମଙ୍ଗଳ ହବ ଭାବୁଛି ଆଜ୍ଞା।
ନାଇଁ ରେ, ମୁଁ କହୁନାହିଁ, ପ୍ରମାଣ ଦେବି।
ଆଉ
ସଂସ୍କୃତ ସାହିତ୍ୟରେ ବ୍ୟାସଦେବ କଲମ କଲେ, ନିର୍ଘାତେ ଘୋର ବାଦେ ରବି ଶଶୀ ଗଗନେ ମଣ୍ଡଳେ ଚ ତ୍ରିକୋଣେ ହେ ଭୂମିକମ୍ପ ନିଶିଧନୁଦିତଂ ଦୃଶ୍ୟତେ ଧୂମକେତୁ ବହନ୍ତି ଦଧି ମଧୁରୁଦିତ ରୁଧିରଂ ପାଷାଣ ପାଂସ ବୃଷ୍ଟି ଦେଶେ ଦେଶେ ଦୁର୍ଭିକ୍ଷ ଜନପଦ ମରଣ ଚକ୍ରବର୍ତ୍ତୀ ବିନାଶ।
ଚକ୍ରବର୍ତ୍ତୀ ବିନାଶ।
ବାବୁ
ଆଜ୍ଞା,
ଯୋଉଠି ଲଞ୍ଜାତାରା ପଡ଼ିବ ସେଇଠି, ଯୋଉ ଗାଁରେ ପଡ଼ିବ ସେ ଗାଁ ମୁଖିଆଟା ମରିବ।
ମାନେ ଗାଁର ଯିଏ ମୁଖିଆ ଲୋକ ହେଇଥିବ ସେ ମରିବ।
ସହଦେବ ଦେଖିଲା ଲଞ୍ଜାତାରା ପଡ଼ିଛି, ଦେହଟା ଦୋହଲି ଗଲା। ଗାୟକ କେଶରୀ ଉଦନାଥ ରଥ ଶର୍ମା ଧାଡ଼ିଏ କଲମ କଲେ, କଲା ବୋଲେ ସହଦେବ ଯୋଡ଼ି
କର।
ବାସ କିମ୍ବା ଚକ୍ର
ଧର
ଲୀଳା ଭିଆଣ କରିଛ
ଅତ ପ୍ରଭୁ।
କହିବି ମୁଁ
ଛାମୁକି କର ହେ
ମର୍ତ୍ତେ ଆସେ
ରୋହିଣୀ ସୁନ୍ଦରୀ ମର୍ତ୍ତେ ସେ ରୋହିଣୀ ସୁନ୍ଦରୀ
ଅଭିମନ୍ୟୁ
ହରି ନେବ ଅଭିମନ୍ୟୁ ବଳେ ଧରି।
ପ୍ରଭୁ, ତମେ ତ ସ୍ୱୟଂ ଭଗବାନ, ତମେ କଣ ଜାଣିନ ଏ ଲଞ୍ଜାତାରା ଆମ ଶିବିରରେ ପଡ଼ିଛି ମାନେ କାଲି ତମ ଭଣଜା ଅଭିମନ୍ୟୁ ମୋଲେ ମୋ ପୁତୁରା ଅଭିମନ୍ୟୁଟା ମରିବ।
କଣ?